अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୋଷ ଆପଣମାନେ କରିଛନ୍ତି। ସବୁ ମିଛକୁ ସତ ବୋଲି ଆପଣମାନେ ଭାବି ନେଇଛନ୍ତି। ଆଉ ଯେତେବେଳେ ସବୁ ସତ ସାମ୍ନାକୁ ଚାଲି ଆସିଲା, ସେତେବେଳେ ଆପଣ ନିଜ ଦୋଷ ବି ମାନିବାକୁ ରାଜି ନୁହନ୍ତି।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଏ ବାହାଘର ଭାଙ୍ଗନ୍ତୁନି। ଆମ ଝିଅ କେବେ ବି ଭୁଲ ରାସ୍ତାରେ ଯିବନି, କେବେ ବି ନୁହଁ।
କହୁନାହାନ୍ତି କାହିଁକି? କୋଉ ରାସ୍ତା କଥା ଆପଣ କହୁଛନ୍ତି? ମୁଁ ଅର୍ଚୁ କଣ କରିଛି?
ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ଆପଣଙ୍କ ଝିଅ ଏମିତି ଜାଗାରେ କାମ କରେ ଯୋଉଠି ସମାଜର ବାଜେ ଲୋକଙ୍କ ଯିବା ଆସିବା ଥାଏ। ତାକୁ ଦେହ ବଜାର କୁହନ୍ତି।
ନାଇଁ ନାଇଁ ନାଇଁ, ଆପଣ ଇଏ କଣ କହୁଛନ୍ତି? ଏମିତି ବାଜେ କଥା ମୋ ଝିଅ ବିଷୟରେ କେମିତି କହିପାରୁଛନ୍ତି? ମୋ ଝିଅ ତ ସୀତାଙ୍କ ପରି, ତା ଦେହରେ ଏମିତି କଳଙ୍କ ବୋଳନ୍ତୁନି। ଆମ ଝିଅ କେବେ ବି ଭୁଲ କାମ କରିବନି, କେବେ ବି ନୁହଁ, କେବେ ବି ନୁହଁ।
ଏବେ ଆମକୁ କିଛି ପଚାରିବାଠୁ ବେଟର ହବ ତାଙ୍କୁ ପଚାର।
ଅଚୁ, ଅଚୁ, କ'ଣ ଏମାନେ କହୁଛନ୍ତି? ଜବାବ ଦେ ତାଙ୍କୁ।
ଅଛୁ, କହିଦଉଛୁ, ସେମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ପଚାରନ୍ତୁ ତାକୁ, ସେ ଏବେ କୋଉଠୁ ଫେରୁଛି, ମନ୍ଦିରରୁ ନା ସେଇ ଜାଗାରୁ ଯୋଉଠି ଝିଅମାନେ ଖରାପ କାମ କରି ପେଟ ପୋଷନ୍ତି? ସେ ହୁଏତ କହି ନପାରେ, ଆମେ ଭଲ ଭାବରେ ଜାଣିସାରିଛୁ ଅର୍ଚ୍ଚନା ସବୁଦିନ ମନ୍ଦିର ଯିବା ବାହାନାରେ ସେଇ ଘରକୁ ଯାଏ ଯୋଉଠି ଖରାପ କାମ ହୁଏ। ଆଉ ପୋଲିସର ରେଡ୍ ବି ହେଇଛି।
ବାସ୍, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ମୁଁ ମୋ ଝିଅ ବିଷୟରେ ଆଉ କିଛି ବି ଶୁଣିପାରିବିନି, ଗୋଟେ ଶବ୍ଦ ବି ନୁହଁ।
ତାହେଲେ ତାରି ମୁହଁରୁ ଶୁଣାଯାଉ। ଅର୍ଚ୍ଚନା, କହ ଏବେ, ସତ ଲୁଚେଇ ଲାଭ କିଛି ନାହିଁ।
ଏସବୁ ସତ ନୁହେଁ। ସତ କଥା ହଉଛି, ଉପର ଆକ୍ସିଡେଣ୍ଟ ହେଇଯାଇଛି ବୋଲି କେହି ଜଣେ ମୋତେ ଫୋନ୍ କରି କହିଲେ। ମୁଁ ସେଥିପାଇଁ ସେଠିକି ଯାଇଥିଲି ଉପକୁ ହସ୍ପିଟାଲ ନେବା ପାଇଁ। ଏସବୁର ପ୍ରମାଣ ବି ମୁଁ ଦେଇପାରିବି।
ସେ ନମ୍ବରଟା ମୋତେ ଦେଖା। କୋଉ ନମ୍ବରରୁ କଲ୍ ଆସିଥିଲା, କିଏ କରିଥିଲା? ସେ ଲୋକ ଯଦି ଥରେ ମୋ ହାତରେ ଧରା ପଡ଼େ, ତାହେଲେ ମୁଁ ତାକୁ ଜମା ଛାଡ଼ିବିନି।
ଏସବୁ ଡ୍ରାମା ବନ୍ଦ କର। ସତଟା କ'ଣ ଜଣା ପଡ଼ିଗଲା ବୋଲି ସମସ୍ତେ ଅର୍ଚ୍ଚନାର ଦୋଷକୁ ଲୁଚେଇ ତାକୁ ବଞ୍ଚେଇବାକୁ ହିଁ ଚେଷ୍ଟା କରିବେ, ଏକଥା ଆମେ ବୁଝିଛୁ।
ଦୋଷ ଆପଣମାନେ କରିଛନ୍ତି। ସବୁ ମିଛକୁ ସତ ବୋଲି ଆପଣମାନେ ଭାବି ନେଇଛନ୍ତି। ଆଉ ଯେତେବେଳେ ସବୁ ସତ ସାମ୍ନାକୁ ଚାଲି ଆସିଲା, ସେତେବେଳେ ଆପଣ ନିଜ ଦୋଷ ବି ମାନିବାକୁ ରାଜି ନୁହନ୍ତି।
ଆପଣମାନଙ୍କୁ ହାତ ଯୋଡୁଛି, ଏ ବାହାଘର ଭାଙ୍ଗନ୍ତୁନି। ଆମ ଝିଅ କେବେ ବି ଭୁଲ ରାସ୍ତାରେ ଯିବନି, କେବେ ବି ନୁହଁ। ଅର୍ଚ୍ଚନା ଯାହା ବି କହୁଛି ସେ ସତ କି ମିଛ ଆପଣମାନେ ନିଜେ ବୁଝାବୁଝି କରନ୍ତୁ। ମୁଁ ତା ମା, 9 ମାସ ତାକୁ ପେଟରେ ଧରି ଜନ୍ମ ଦେଇଛି, କାଖେଇ କୋଳେଇ ବଡ଼ କରିଛି, ତାକୁ ସଂସ୍କାର ଶିଖେଇଛି। ମୋ ଝିଅ ଯଦି ସେମିତି କିଛି ବି ଭୁଲ କରିଥାନ୍ତା ତାହେଲେ ଏ ମା ଆଗେ ଜାଣିଥାନ୍ତା। ଆପଣ ମନେ ପକାନ୍ତୁ, ଆପଣଙ୍କୁ ଫୋନ କରି କିଏ ଜଣେ ଅର୍ଚ୍ଚନାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା। ଆପଣ ତ ସେତେବେଳେ ସେ କଥାକୁ ଅଣଦେଖା କରିଥିଲେ। ଏମିତି କେତେ କଥା ଉଠିବ, ଆମେ ସେ ସବୁ କଥା ଭୁଲିଯିବା ଉଚିତ ବୋଲି କହିଥିଲେ। ତାହେଲେ ଏବେ ମିଛ କଥାକୁ ନେଇ ବାହାଘରକୁ କାହିଁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି?
ଅଙ୍କଲ ଆଣ୍ଟି ଏତେ କ'ଣ ଭାବୁଛନ୍ତି? ପୁଣି ସେମାନେ ଏ ବାହାଘର ପାଇଁ ରାଜି ହେଇଯିବେନି ତ?
ତାହେଲେ ମତେ କୁହ ଅର୍ଚ୍ଚନା, ତମ ସାଙ୍ଗରେ ଯୋଉ ଲୋକଟା ଥିଲା ସେ କିଏ?
ଆପଣମାନେ ବୋଧେ ମୋ କଥା କହୁଛନ୍ତି। ଅର୍ଚ୍ଚନାଙ୍କ ପ୍ରକୃତ ସତ ମୁଁ ଜାଣିଛି, ଆଉ ମୁଁ ଏବେ କହିବି।
ହଁ, ଇଏ ତ ସେଇ ଲୋକ ଯିଏ ମୋତେ ଅର୍ଚ୍ଚନାଙ୍କ ବିଷୟରେ କହିଥିଲେ। ଆଜି ସକାଳେ ମନ୍ଦିର ସାମ୍ନାରୁ ଅର୍ଚ୍ଚନା ତାଙ୍କ ସାଙ୍ଗରେ ଗୋଟେ ଟ୍ୟାକ୍ସିରେ ବସିଥିଲେ, ଆଉ ସେଇ ଟ୍ୟାକ୍ସିରେ ବସି ଏମାନେ ସେ ଜାଗାକୁ ଯାଇଥିଲେ ଯୋଉ ଜାଗାରେ ସବୁ ଖରାପ କାମ ହୁଏ।
ନା ନା, ଇଏ କିଏ ମୁଁ ଆଙ୍କୁ ଜାଣିନି। ଇଏ ତ ହଠାତ୍ ମୋ ସାଙ୍ଗରେ ମନ୍ଦିର ସାମ୍ନାରେ ଦେଖା ହେଲେ। ମୁଁ ଗାଡ଼ି ପାଇଁ ଅପେକ୍ଷା କରିଥିଲି, ଇଏ ବି ସେଇ ଗାଡ଼ିକୁ ଅଟକେଇଥିଲେ ଯୋଉ ଗାଡ଼ିକୁ ମୁଁ ଅଟକେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।